ଲାଗୁ ଦରକାର ନାହିଁ ରେ ଭାଇ, ସେଇ ୟୁଟ୍ୟୁବର ହବାର ନିଶା। ପ୍ରଫେସନ୍ ବଢ଼ିଆ ସମସ୍ତେ କହିଲେ ୟୁଟ୍ୟୁବରେ ୟୁଟ୍ୟୁବର୍ସ ମାନଙ୍କର ୱାର୍ ଚାଲିଛି। ମୁଁ ଆକ୍ଚୁଆଲି ଆଜି ଭୁଲ ବଶତଃ ଗୋଟେ ମେଡ଼ିସିନ ଖାଇ ଦେଇଥିଲି। ଲୋକ ଏଠି ତମ ବିଷୟରେ କିଛି ନ ଜାଣିକି ସିଧା କଙ୍ଗାରୁ କୋର୍ଟ କରିକି ଜଜମେଣ୍ଟ କରିଦେବେ। ମାନେ ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ଏଇଭଳିଆ ହେଇଗଲାଣି, ବାଟରେ ଝାଡ଼ା ଫେରିଲେ ନା ମନ୍ଦିର ତୋଳିଲେ ନା, ଲୋକ ମନ୍ଦିର ତୋଳିବାକୁ ପସନ୍ଦ।
Hello friends, welcome back again to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଏବଂ ଭିଡ଼ିଓକୁ ଏନ୍ଜୟ କରୁଥିବେ। ମୁଁ ବି ଏଠି ଭଲରେ ଅଛି। ଟିକେ ଦେହ ଖରାପ ହେଇଯାଇଛି, ଆପଣ ଭଏସ୍ରୁ ଜାଣିପାରୁଥିବେ। ଏବେ ତ ସକାଳ ବି ହେଇଛି। ଏମିତି ସକାଳୁ ଉଠିଲେ ବି ଭଏସ୍ ଟିକେ ଖରାପ ହୁଏ। ତା ଛଡ଼ା ମୋ ଦେହ ବି ଟିକେ ଖରାପ ଅଛି। କାଲି ଅଚାନକ କେମିତି ପେଟ ଗରମ ହେଇକି ଏମିତି ହେଲା। ତ ସକାଳୁ ଉଠିକି ବର୍ତ୍ତମାନ ମୁଁ ଚା ଏନ୍ଜୟ କରୁଛି। କେଉଁମାନଙ୍କୁ ସକାଳୁ ଚାହା ପିଇବା ପାଇଁ ଭଲ ଲାଗେ, କମେଣ୍ଟରେ କରିବେ, କହିବେ। ତ ଏଠି ଚା ପିଇକି ବସିକି ଭାବି ଭାବି ମର୍ଣ୍ଣିଂ ରୁଟିନ୍ର ସବୁ, ମାନେ ମତଲବ ମର୍ଣ୍ଣିଂ ରୁଟିନ୍ କ'ଣ, ଦିନ ସାରାର ରୁଟିନ୍ କ'ଣ, କାମ ଅଛି କ'ଣ, ସବୁ କରିବାର ଅଛି, ସେଡ୍ୟୁଲ୍ ସବୁ ଚାଲିଛି, ଦିମାଗରେ ସବୁ ଆସୁଛି। ଆଉ ମୁଁ ବି ସକାଳୁ ସବୁଦିନ ସେଇଭଳିଆ ହିଁ କରେ। ସକାଳୁ ଆଗ ଉଠିଯାଏ, ତ ଫାଷ୍ଟ ଯେଉଁଟା ନର୍ମାଲ୍ ନିତ୍ୟକର୍ମ ଅଛି ସେଇଟା ସାରିଦେଲା ପରେ ଚା ଟିକେ ପିଏ। କେବେ ଚା ପିଏନି ବି ବେଳେବେଳେ, କାରଣ ଚାର ଭକ୍ତ ମୁଁ ନୁହଁ। ସେଇ ଭିତରେ ମୁଁ ବସିକି ଭାବିଦିଏ ଆଜି ଦିନର ସିଡ୍ୟୁଲ୍ କ'ଣ ଅଛି, କେଉଁ ହିସାବରେ କାମ କଲେ ଠିକ୍ଠାକ୍ ହେବ, ସେଇ କାମ ଗୁଡ଼ା ମୁଁ ଭାବିଦିଏ। ତ ସେଇଗୁଡ଼ା ମୋର ବର୍ତ୍ତମାନ ପ୍ଲାନିଂ ହେଇଗଲାଣି। ଆଉ ଚା ପିଉଛି, ୟା ପରଠୁ ଚା ପିଇ ସାରିଲା ପରେ ତାପରଠୁ କାମ ଆରମ୍ଭ ହେବ।
ତ ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇକି ଆପଣମାନେ ତ ଦେଖୁଥିବେ, ୟୁନିଫର୍ମ ଅଲରେଡ଼ି ପିନ୍ଧି ସାରିଛି। ଟିଫିନ୍ କରିକି କୋର୍ଟ ଯିବାର ଅଛି। ଆଜି ସକାଳୁ ଏତେ ଫୋନ୍, ଏତେ ଫୋନ୍, ଏତେ କାମ, ମଣିଷ ପୁରା ସିଡ୍ୟୁଲ୍ ଟାଇଟ୍ ହେଇଗଲାଣି। ଏଇଠି ଇଏ ବି ଗୋଟେ ବ୍ୟସ୍ତରେ, ଦେଖନ୍ତୁ କେମିତି ବସିକି ଖାଉଛନ୍ତି। ମାନେ ଫୋନ୍ ଆସୁଛି, ଇଏ ହେଉଛି, ଦୁଇ ଜଣ ଯାକର ଆଜି ସିଡ୍ୟୁଲ୍ ଟାଇଟ୍ ହେଇଯାଇଛି। କାରଣ ରୁମ୍ରେ ଖାଇବନି ପରା। ରୁମ୍ରେ କେହି ନାହାନ୍ତି, ଆମେ ଦୁଇ ଜଣ ଥିଲୁ, ଦୁଇ ଜଣ ଯାକର କାମ ପ୍ରବଳ। ପେସେଣ୍ଟ ଆସିଲେଣି ରେ, ସ୍କିନ୍ ନାହିଁ, ଏକ୍ସରେଟା ବୋଧେ।
ହୁଁ।
କ'ଣ କରିବା, ଆଜି ଟିକେ ଦେହ ଖରାପ ହେଲା। ଖରାପ ମତଲବ କ'ଣ ହେଇଛି ନା, ଆପଣମାନଙ୍କୁ ମୁଁ କହୁଛି, ମାନେ ସିଧା ସକାଳୁ ସୁଟ୍ ହେଇଥିଲା, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟାବେଳେ ସୁଟ୍ କରୁଛି, ଆପଣମାନେ ଦେଖିଥିବେ। ବର୍ତ୍ତମାନ ହିଁ ବାହାରକୁ ବାହାରିଲି। ଆକ୍ଚୁଆଲି ସକାଳେ ଯେତେବେଳେ ଆପଣମାନେ ଦେଖିଲେ, ମୁଁ ସେତେବେଳକୁ ବାହାରିକି କୋର୍ଟ ପଳେଇଥିଲି। ତ ତାପରେ ମୁଁ ଆକ୍ଚୁଆଲି ଆଜି ଭୁଲବଶତଃ ଗୋଟେ ମେଡ଼ିସିନ ଖାଇ ଦେଇଥିଲି। ମେଡ଼ିସିନ କ'ଣ, ସେଇଟା ଖାଇବାର ଥିଲା, ଖାଇ ଦେଇଥିଲି। ଆପଣ ଜାଣିଥିବେ, ଲିଭୋସେଟ୍ରିଜିନ୍ ଗୁଡ଼ା ଖାଇଲେ, ସେଟ୍ରିଜ୍ ଟ୍ୟାବଲେଟ୍ ଗୁଡ଼ା ଖାଇଲେ ଟିକେ ନିଦ ନିଦ, ଟିକେ ମାନ୍ଦୁଆ କରିକି ରଖେ। ତ ସେ ମାନ୍ଦେଇ ଯାଇଥିଲି ଟିକେ, ଜାଣିନି ଏଇଟା ଆକ୍ଚୁଆଲି କ'ଣ କୁହାଯାଏ, ନହେଲେ ଏଇଟା ସବୁ ଗଲତ ଅର୍ଥ ବାହାର କରିବେ। ତ ଖାଇ ଦେଇକି ପଳେଇଥିଲି ମୁଁ ଭୁଲବଶତଃ ସେଠୁ ଗୋଟେ ଖାଇ ଦେଇକି ପଳେଇଥିଲି। ଯେତେବେଳେ କୋର୍ଟ ଗଲି, ଧୀରେ ଧୀରେ ମୋତେ କେମିତି ଗୋଟେ ଅନିଜି ଫିଲ୍ ହେଲା, ମତଲବ ନିଦ ନିଦ ଲାଗିଲା, ନିସ୍ତେଜ ଲାଗିଲା। ତେଣୁ ସେଠୁ ମୁଁ ପଳେଇ ଆସିଥିଲି। ପଳେଇ ଆସିକି ରୁମ୍ରେ ରେଷ୍ଟ ନେଇକି ପୁଣି ସେକେଣ୍ଡ ଟାଇମ୍ କୋର୍ଟକୁ ଗଲି। ମାନେ ଫାଷ୍ଟ ଆୱାର କାମ ସାରିକି ଆସିଲି, ରେଷ୍ଟ ନେଇକି ତାପରେ ପଳେଇ ଆସିଲି। ସେକେଣ୍ଡ ଟାଇମ୍ ପୁଣି ଥରେ ଯାଇକି ବ୍ୟାଗ୍ ଫ୍ୟାଗ୍ ନେଇକି ପଳେଇ ଆସିଥିଲି। ତାପରେ ପୁଣି ଶୋଇ ପଡ଼ିଥିଲି। ଉଠିଲା ବେଳକୁ ତଥାପି ବର୍ତ୍ତମାନ ଭଲ ଲାଗୁନି। ଉଠିଲା ବେଳକୁ ସନ୍ଧ୍ୟା ହେଇସାରିଲାଣି। ଜଷ୍ଟ ଚା ଟିକେ ପିଇକି ମୁଁ ବର୍ତ୍ତମାନ ବାହାରିଲି ଆଉ ଖଟି ଜାଗାକୁ ଆସିକି ପହଞ୍ଚିଲି, ଯେଉଁଠି ମୁଁ ଖଟି କରେ ବସିକି ବାହାରେ, ସେଇଠିକି ଆସିକି ପହଞ୍ଚିଲି। ଆଉ ମୋ ସହିତ ଆମର ହାପି ମାମୁଁ ବସିଛନ୍ତି। ଜାଣିନି ଆଗକୁ କ'ଣ କରିବି, ପ୍ଲାନ୍ ବର୍ତ୍ତମାନ ସୁଦ୍ଧା ବି କିଛି ହେଇନି। ଦେଖିବା, ଯୁଆଡ଼େ ଯୁଆଡ଼େ ରାସ୍ତା କଢ଼େଇ ନେବ ସେଇଆଡ଼େ କରିବା। ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ, ଏନ୍ଜୟ କରୁଥାନ୍ତୁ, ଏ ଭାଇକୁ ଭଲ ପାଇବା ଦେଉଥାନ୍ତୁ। ବହୁତ ଦିନ ପରେ ବ୍ଲଗ୍ ପକାଉଛି। ହାପି ମାମୁଁ, ସେଣ୍ଟୁ ଭିତରେ। ଆଉ ସମସ୍ତଙ୍କର ପୂଜା ମାର୍କେଟର ସପିଂ ହେଇସାରିଲାଣି ନା ହେଇନି, ଆପଣମାନେ ଟିକେ କମେଣ୍ଟ ଲେଖନ୍ତୁ। ବର୍ତ୍ତମାନ ତ ଦଶହରାର ମାହୋଲ, ନବରାତ୍ର ମାହୋଲ, ଆଉ ଲୋକମାନେ ମାନେ ପୂଜା ଟାଇମ୍, ତେଣୁ ସମସ୍ତଙ୍କୁ ସେ ପୂଜାର ଗୋଟେ ଖୁସି ଆନନ୍ଦ ସମସ୍ତଙ୍କ ପାଖରେ ଥିବ ନିହାତି ଭାବରେ। ଆପଣମାନେ କେତେ ଖୁସି ହେଉଛନ୍ତି ପୂଜାରେ? ମା ଦୁର୍ଗତି ନାଶିନୀ ଆସିଛନ୍ତି, ସମସ୍ତଙ୍କ ଦୁର୍ଗତିକୁ ନାଶ କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଭିଡ଼ିଓ ନୁହଁ, ବ୍ଲଗିଂ କରାହେଉଛି, ବୁଝିଲୁ? ଆମର ତ ସରିଗଲା, ଖାଲି ବୋଉ ପାଇଁ ଗୋଟେ ନେବାର ଅଛି, ନୁହେଁ କି? ଝିଅ।
ମାର୍କେଟିଂ କରିକି କେତେ ଖୁସି ଅଛୁ? କେତେ? Okay, bye bye. ବର୍ତ୍ତମାନ ଆମର ମାର୍କେଟିଂ ସରିଲା ସମସ୍ତଙ୍କ ପାଇଁ।
ତ ଫ୍ରେଣ୍ଡସ୍, ପୂଜା ମାର୍କେଟିଂ ଆମର ସରିଗଲା। ଆପଣମାନେ ଦେଖିଲେ, ଝିଅ ଆଉ ମୁଁ ଯାଇଥିଲୁ, ସମସ୍ତଙ୍କ ପାଇଁ ନେଇକି ପଳେଇ ଆସିଲୁ। ଅବଶ୍ୟ ମୁଁ ଦେଖେଇ ପାରିଲିନି ସେଇ ଭିତରେ, କାରଣ ଝିଅ ଯେହେତୁ ଯାଇଥିଲା ସେ ସୁଟ୍ କରିପାରିବନି, ଆଉ ମୁଁ ଏପଟେ ସୁଟ୍ କରିକି କିଛି ଚୁଜ୍ ବି କରିପାରିବିନି ସବୁ ଜିନିଷ ଗୁଡ଼ା। ତ ଆମର ହେଇଗଲା ଘର ପାଇଁ ପୂଜା ମାର୍କେଟିଂ ତ ସରିଗଲା। ଦଶହରା ଗୋଟେ ଖୁସିର ପର୍ବ, ସେଥିପାଇଁ ସମସ୍ତଙ୍କ ପାଇଁ କିଛି କିଛି କରିବା ପାଇଁ ପଡ଼େ। ଗୋଟେ ଖୁସିର ମାହୋଲ, ସମସ୍ତଙ୍କର ଆନନ୍ଦ ଉଲ୍ଲାସ ଥାଏ। ଭଗବାନ କରନ୍ତୁ ସମସ୍ତଙ୍କର ବି ଆନନ୍ଦରେ ଦିନ ଗୁଡ଼ିକ କଟୁ। ଦଶହରା ଗୋଟେ ପାର୍ବଣର ଋତୁ, ପର୍ବ ପର୍ବ ବାସ୍ନା ହୁଏ, ତାର ମଜା ଅଲଗା, ଦଶହରା ମଜା ଅଲଗା ପୁରା। ମାର୍କେଟିଂ କରିକି ଆସିଲା ପରେ ପୁଣି ମୁଁ ଆସିଗଲି ନିଜର ଔକାତକୁ। ଆଉ ମୁଁ ଆପଣମାନଙ୍କୁ ସବୁବେଳେ ସେଇ ଜିନିଷଟା କହେ, ମୁଁ ମୋ ଔକାତକୁ ଆସିଲି, ମତଲବ ରାତିରେ ହେବ ରୋଷେଇ। ଆଜି ସୋମବାର ନା? ହଁ, ଆଜି ହେଉଛି ସୋମବାର। ତେଣୁ ଆମର ପ୍ଲାନିଂ ହେଇଛି ରୁଟି ସହିତ ଟିକେ ଆଳୁ ମଟର ଘୁଗୁନି କରାହେବ କିମ୍ବା ତରକାରୀ। ଆମେ ଆମ ଭାଷାରେ କହୁ ଆଳୁ ମଟର ତରକାରୀ, କିଏ ଘୁଗୁନି କହେ କ'ଣ କହେ ମୁଁ ଜାଣିନି। ସେ ଜିନିଷ ହେବ, ରୋଷେଇ ହେବ। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ଅଲରେଡ଼ି ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହେଇକି ଅଛି। ମୁଁ କେବଳ ମୁଁ ମାନେ ମିଶିକି ସମସ୍ତେ କରୁ, କିନ୍ତୁ ମୁଁ ହେଲି ଯେଉଁ କ'ଣ କୁହନ୍ତି ଆମର ହେଡ଼୍ ମିସ୍ତ୍ରୀ ମୁଁ। ତ ଚାଲିବ ଏମିତି, କ'ଣ କରିବା, ଏ ଦିନଟା ତ ଏମିତି ଏମିତି କଟୁଛି। କିଛି ଦିନ ହେଲାଣି ଦେହ ଫେହ ଭଲ ରହୁନି ବୋଲି ମୁଁ ନା ଭଲ କଣ୍ଟେଣ୍ଟ ତିଆରି କରିପାରୁଛି ନା କିଛି। ଯାହା ଏଇଟା ଯେହେତୁ 5-6 ଦିନ ହେଇଗଲାଣି ମୁଁ ପକେଇନି କୌଣସି ପୋଷ୍ଟ, ଏଇ ଭିଡ଼ିଓଟା ସେଇଥିପାଇଁ କରିକି ହିଁ ପକେଇଲି। ଫିର୍ ବି ଏ ଭିତରେ ଟ୍ରାଏ କରିଥିଲି ଭଲ କରିବା ପାଇଁ, କିନ୍ତୁ ମୁଁ ବି ଫିଲ୍ କରୁଛି ଯେ ଏଇଟା କେଉଁଠି ନା କେଉଁଠି ଭଲ ଲାଗୁନି। ଆଉ ସବୁଠୁ ବଡ଼ କଥା ହେଲା, ଭଲ ଲାଗୁ ନ ଲାଗୁ ଦରକାର ନାହିଁ ରେ ଭାଇ ସେଇ ୟୁଟ୍ୟୁବର ହେବାର ନିଶା। ପ୍ରଫେସନ୍ ବଢ଼ିଆ, ସବୁ ଭଲ। କାରଣ ବର୍ତ୍ତମାନ ଚାଲିଛି ଗୋଟେ କ'ଣ ଦେଇ କହିଲେ, ୟୁଟ୍ୟୁବରେ ୟୁଟ୍ୟୁବର୍ସ ମାନଙ୍କର ୱାର୍ ଚାଲିଛି। ସେ ରୋଷ୍ଟିଂ ଚ୍ୟାନେଲ୍, ଇଏ ବ୍ଲଗ୍ ଚ୍ୟାନେଲ୍, ଏଇସବୁ ଜିନିଷ ଭିତରେ ଗୋଟେ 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 ଚାଲିଛି, ୱାର୍ ଚାଲିଛି। ବର୍ତ୍ତମାନ ତ ଟ୍ରେଣ୍ଡରେ ଦେଖୁଛନ୍ତି କ'ଣ କେମିତି ସବୁ ଅଛି। ସେଇଭଳିଆ ଜିନିଷ ଗୁଡ଼ା କଣ୍ଟ୍ରୋଭର୍ସି ଭଲ ନୁହଁ, କିମ୍ବା ଏଇ କାହା ଉପରେ ନ ଜାଣିକି କୌଣସି ଟିପ୍ପଣୀ ଦେବା ବି ଉଚିତ ନୁହଁ, କିମ୍ବା ଇଏ କରିବା ସମସ୍ତେ ଯିଏ ଯାହାକୁ ପାରିଲା କମେଣ୍ଟ। ସବୁଠୁ ବଡ଼ କଥା ହେଲା, ଲୋକ ଏଠି ତମ ବିଷୟରେ କିଛି ନ ଜାଣିକି ସିଧା କଙ୍ଗାରୁ କୋର୍ଟ କରିକି ଜଜମେଣ୍ଟ କରିଦେବେ। ମାନେ ସେମାନେ କୋର୍ଟର ବି ଉପରେ, ସୁପ୍ରିମ ପାୱାର ଉପରେ। ସେମାନେ ନିଜେ ନିଜେ ଜଜମେଣ୍ଟ କରିଦିଅନ୍ତି, ସେମାନେ ନିଜେ ନିଜେ ତୟାର କରିଦିଅନ୍ତି କି କିଏ କ'ଣ କ'ଣ ହେଇଛି ବୋଲି। ତେଣୁ ଏଇସବୁ ଜିନିଷ କଣ୍ଟ୍ରୋଭର୍ସିରେ ପଶିବାର ମୋର କୌଣସି ଆଦୌ ଇଚ୍ଛା ନାହିଁ, ମତଲବ ଦରକାର ନାହିଁ ସେଇ ମାନେ ଫେମସ୍। ମୋ କହିବା କଥା ହେଲା, ଆଉ ଗୋଟେ କଥା, ଆମ ଓଡ଼ିଶାରେ ଯଦି ଓଡ଼ିଆ ୟୁଟ୍ୟୁବର ହିସାବରେ ଦେଖାଯାଏ, ସବୁଠୁ ବେଶୀ ସବସ୍କ୍ରାଇବର ଗେନ୍ କରିଛନ୍ତି କହିଲେ ରୂପା ପିଣ୍ଟୁ ଖୁସି ଚ୍ୟାନେଲ୍, କିନ୍ତୁ ତାଙ୍କର ଅଛି 1 ମିଲିୟନ୍ ସମଥିଙ୍ଗ ଅଛି। ତ ସେ ଓଡ଼ିଶାର ଯେତେ ପପୁଲେସନ୍, ଯେତିକି ଲୋକ ଅଛନ୍ତି, ପିପୁଲ୍ ଅଛନ୍ତି, ତାଙ୍କର ସେ କେତେ ପରସେଣ୍ଟ କଲେ? ସେଇ 1 ଟୁ 10% ଭିତରେ ସମସ୍ତେ ହିଁ କରୁଛନ୍ତି। ତ ଆଉ ଯେଉଁମାନେ ରହିଲେ ଲକ୍ଷେ 2 ଲକ୍ଷ ସବୁ ଏମିତି କରୁଛନ୍ତି, ଲକ୍ଷେ ସବସ୍କ୍ରାଇବର ହେଇଗଲା, ସିଲଭର ବଟନ୍ ଆସିଗଲା, ତ ସେମାନଙ୍କର କ'ଣ? ତମେ ସେଇ ମାନେ ପଏଣ୍ଟ କେତେରେ ସବୁ ଅଛ? 4 ଲକ୍ଷ, 4.5 ଲକ୍ଷ, 5 ଲକ୍ଷ ହେଲେ ଯାଇକି 1% ହେବ। ତ ସେ ମୋ କହିବା କଥା ହେଲା ଯେ ଆପଣ ସେତିକି ସବସ୍କ୍ରାଇବରକୁ ନେଇକି ଏତେ ଅହଙ୍କାର ଗର୍ବ ଭିତରେ ବୁଡ଼ି ରହିବା, ମଜି ରହିବା, ମାନେ ନିଜକୁ ଓଡ଼ିଶାର ସର୍ବଶ୍ରେଷ୍ଠ ଭାବିବାଟା ବି ଉଚିତ ନୁହଁ। କାରଣ 4.5 କୋଟି ଲୋକ ଅଛନ୍ତି, ସେଇ ଭିତରୁ ତୁମକୁ ସବସ୍କ୍ରାଇବ୍ କରିଛନ୍ତି 2%, 3%, 5, 10% ନେଇଯାଆନ୍ତୁ, କରିଛନ୍ତି ତୁମକୁ। କିନ୍ତୁ ସେଇ 10%ରୁ କେତେଟା କମେଣ୍ଟ ଆସୁଛି, କେତେଟା ଲାଇକ୍ ଆସୁଛି, ଯେତିକି ଲାଇକ୍ ଆସୁଛି ଆଉ ଯେତିକି କମେଣ୍ଟ ଆସୁଛି, ଦୁଇଟାକୁ ଆଡ଼୍ କରିଦେବେ, ଯେତିକି ହେଲେ ସେତିକି ଲୋକ ତମ ଭିଡ଼ିଓ ଦେଖୁଛନ୍ତି। ମାନେ ତ ଆଉ ଯେଉଁମାନେ ଦେଖୁନାହାନ୍ତି, ବେଳେବେଳେ ଏମିତି ଅନ୍ କରିଦେଲେ ବି ସେଇଟା ଭ୍ୟୁରେ ପଳାଏ। ତେଣୁ ସେଇ ଜିନିଷ ହେଉଛି। ତେଣୁ ଏତିକିକୁ ନେଇକି ଏତେ ଆତ୍ମଗର୍ବ ରଖିବାର କିଛି ମାନେ ନାହିଁ। ତା ବାଦ ଏଟା କେହି କଣ୍ଟ୍ରୋଭର୍ସି କରିବେନି। ଏ ଯେଉଁ ୟୁଟ୍ୟୁବର ମାଡ଼ ହେଉଛନ୍ତି ଭାଇ, କ'ଣ ମିଳିବ ରେ ତମମାନଙ୍କୁ? ମାନେ ମୁଁ କିଛି ବୁଝିପାରୁନି। ମାନେ କାହା ବିଷୟରେ କ'ଣ ଟିପ୍ପଣୀ ଦେଇଦେବା, ଇଏ କରିଦେବା, ଏସବୁ ଜିନିଷ କରିଦେବା, କିଏ କ'ଣ କରିଦେଲା, ଭାଇ ସେ ତାଙ୍କ ଲାଇଫ୍ରେ କରୁଛନ୍ତି, ତୁମେ ତୁମ ଲାଇଫ୍ରେ କରୁଛ। ତ ସେ ତାଙ୍କ ଲାଇଫ୍ରେ ଖରାପ କଲେ ଖରାପ ଲୋକଙ୍କଠୁ ଖରାପ କମେଣ୍ଟ ଶୁଣିବେ। କିନ୍ତୁ ଯେଉଁମାନେ ପୁରା ପର୍ଟିକୁଲାର ତାଙ୍କୁ ବାହାର କରି ଆଣିକି ସାମ୍ନାରେ ଥୋଇ ଦେଉଛନ୍ତି, ସେଇ ଭାଇମାନେ, ସେଇ ଭଉଣୀମାନଙ୍କୁ ଅନୁରୋଧ, ସେଇଭଳିଆ କରିବା ଉଚିତ ନୁହଁ। ସେଇଭଳିଆ କରିବା ଦ୍ୱାରା କ'ଣ ହେଉଛି ନା, କେଉଁଠି ନା କେଉଁଠି ତାଙ୍କର ପବ୍ଲିସିଟି ଅଧିକା ହେଇଗଲା। ମନେକର ଜଣେ ରୋଷ୍ଟର ଜଣେ ଜଣକୁ ରୋଷ୍ଟିଂ କଲା, ତ ମନେକର ମୋତେ କିଏ ଜଣେ ରୋଷ୍ଟ କରିବ, ତ କରିବା ଦ୍ୱାରା କ'ଣ ହେବ? ମୋତେ ଯେତିକି ଲୋକ ଜାଣିନଥିବେ,
ତାଙ୍କର ଯେଉଁ ସବସ୍କ୍ରାଇବର ଅଛନ୍ତି ତାଙ୍କ ଭିତରୁ କିଛି ଜାଣିଦେଲେ। ତାପରେ ସେମାନେ ଆମର ଆଉ ମଣିଷର ଦିମାଗଟା ଏମିତି ଗୋଟେ ଜିନିଷ, ଯେଉଁ ଖରାପ ଜିନିଷଟାକୁ ଶୁଣିଲା କିମ୍ବା କେଉଁ ଜିନିଷଟାକୁ ଟିକେ ଶୁଣିଦେଲା, ତ ସେ ତାକୁ ସର୍ଚ୍ଚ ମାରେ। ଏଇଟା ସମସ୍ତଙ୍କର ନେଚର। ମୁଁ ବି ସେଭଳିଆ କରେ। ମନେକର କିଛି ଗୋଟେ ଦେଖିଲି, କାହାକୁ ଜାଣିନଥିବ, କିନ୍ତୁ ଯଦି ଗୋଟେ ଆସିଗଲା କ'ଣ ଗୋଟେ ସେଇଭଳିଆ ଇଣ୍ଟରେଷ୍ଟିଂ ଜିନିଷ, ତାହେଲେ ତା ଆଇଡ଼ି ଅଛି କି ନାହିଁ, ଫେସବୁକ୍ରେ ଅଛି କି ନାହିଁ, ସବୁ ସର୍ଚ୍ଚ ମାରନ୍ତି। ଆଉ ହଁ, ସେଇଭଳିଆ ସର୍ଚ୍ଚ ମାରିକି ଦେଖନ୍ତି। ତ ସେଇ ଦ୍ୱାରା ଯଦି କାହାକୁ ଭଲ ଲାଗିଗଲା, ସେଇଠୁ କିଛି ସବସ୍କ୍ରାଇବର ବି ମୋତେ ମିଳିଯିବ। ତା ଦ୍ୱାରା ମୋର ବି ପରିଚୟ ଅଲଗା ଦୁନିଆରେ ହେଇଗଲା। ଆପଣ ଯେକୌଣସି ଉପାୟରେ କରିଥାନ୍ତୁ, କିନ୍ତୁ ତ କେଉଁଠି ନା କେଉଁଠି ଯଦି ମୁଁ ଭଲ ହେଇଥିବି, ପରବର୍ତ୍ତୀ ଷ୍ଟେଜରେ ସେଇ ଭଲର ଚେହେରାଟା ସେମାନଙ୍କ ସାମ୍ନାକୁ ପଳେଇ ଆସିବ। ତେଣୁ କେଉଁଠି ନା କେଉଁଠି ରୋଷ୍ଟ କାହିଁ ମାନେ କେବଳ ରୋଷ୍ଟିଂ ବାଲାଙ୍କୁ ବି କହିବିନି, ଯିଏ ବି କରୁଛନ୍ତି ସେଇ ଜିନିଷ ଗୁଡ଼ାକରେ ସାମ୍ନାକୁ ସେଇ ଲୋକକୁ ତୁମେ ନେଇକି ପଳେଇ ଆସୁଛ, ଯେଉଁମାନଙ୍କର କିଛି ଅସ୍ତିତ୍ୱ ନଥିଲା, ସେମାନଙ୍କୁ ତୁମେ ନେଇକି ପଳେଇ ଆସୁଛ। ଗୋଟେ ପ୍ରକାର ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଇଯାଉଛି। ଆଉ ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ଏଇଭଳିଆ ହେଇଗଲାଣି, ବାଟରେ ଝାଡ଼ା ଫେରିଲେ ନା, ମନ୍ଦିର ତୋଳିଲେ ନା। ଲୋକ ମନ୍ଦିର ତୋଳିବାକୁ ବି ପସନ୍ଦ କରୁନାହାନ୍ତି, କାରଣ ଇଜି we, ବାଟରେ ଝାଡ଼ା ଫେରିଦେଲା, ସରିଲା କାମ ହେଇଗଲା, ନା ହେଇଗଲା, ସେଭଳିଆ କରୁଛନ୍ତି। କିନ୍ତୁ ମୋର ସେଇଭଳିଆ ମୁଁ କେଉଁ ହିସାବରେ ମୋତେ ମିଳିବ, ମିଳିଯାଉ, ମୁଁ ଏଇଟା ଚାହୁଁନି। ମୁଁ ମୋ ଖୁସି ପାଇଁ ଆକ୍ଚୁଆଲି କରୁଛି। ସମସ୍ତେ ଇନକମ୍ କରୁଛନ୍ତି, ମେ ବି ମୋର ବି ଇନକମ୍ ହେଇଯିବ ଏଠୁ, ମୋତେ ମିଳିଯିବ, ସେ ଅଲଗା କଥା। କିନ୍ତୁ ସମସ୍ତେ ଇନକମ୍ କରୁଛନ୍ତି, ମୋତେ ଯଦି କେତେବେଳେ ପଇସା ମିଳିଗଲା ଭଲ କଥା। କିନ୍ତୁ ତା ବାଦ ବି ଆଉ ଗୋଟେ ଅଛି ମୋର ଖୁସି, ମୁଁ ମୋ ହିସାବରେ ସବୁ ଜିନିଷ କରିପାରୁଛି, ଦେଖେଇ ପାରୁଛି, ମୁଁ ଯେତିକି କଲି। ଅଦରୱାଇଜ୍ କୁଆଡ଼େ ଯାଇକି ମୁଁ ଗୋଟେ କଣ୍ଟେଣ୍ଟ ତିଆରି କରିବି, ମହାନଦୀରେ ପାଣି ଛାଡ଼ିଲା, କେଉଁ ମନ୍ଦିରରେ ପତାକା ଉଡ଼ିଲା, ଏଗୁଡ଼ା ମୁଁ କରିପାରିବିନି। ମୁଁ ଏ ଘର ଭିତରେ ବସିଛି, ଆପଣମାନଙ୍କ ସହିତ ଟିକେ ଖୁସି ଗପ ହେଇଯାଉଛି। ଏଇ ଭିତରୁ ବି କିଛି ମୋର ସବସ୍କ୍ରାଇବର ଅଛନ୍ତି, କିଛି ଭାଇମାନେ ଦେଖୁଛନ୍ତି, ଭାଇ ବହୁତ ଭଲ ଲାଗୁଛି ଆପଣଙ୍କ ସହିତ କଥା ହେଲେ, ଆପଣଙ୍କ କଥା ଶୁଣିଲେ ବହୁତ ଭଲ ଲାଗୁଛି, ଏଇସବୁ ଜିନିଷ କହୁଛନ୍ତି। ତ ସେଇଟା ହିଁ ମୋର ଖୁସି, ସେତିକି ହିଁ ଖୁସି। ଯେଉଁ 3 4 ଜଣ 5 ଜଣ ବି ମୋ ସହିତ କଣ୍ଟାକ୍ଟରେ ରହୁଛନ୍ତି, ସେତିକି ହିଁ ମୋତେ ଖୁସି ଦେଉଛି। ସେଇଥିପାଇଁ ମୁଁ ଭିଡ଼ିଓ କରୁଛି। ଆଉ ଏଇଟା ମୁଁ କାହା ପାଇଁ କିଛି ବି କହିନଥିଲି। ଆପଣମାନେ କେହି ବି ୟାକୁ ମାନେ ଅଲଗା ଅର୍ଥରେ ନେବେନି। ଅଲଗା ଅର୍ଥ ବାହାର କଟ୍ କଟ୍ ବାହାର କରିଦେଲେ ୟାର ବହୁତ ଅଲଗା ଅର୍ଥ ବାହାରିବ। ତେଣୁ ମୋର ସେଇ କଣ୍ଟ୍ରୋଭର୍ସିରେ ପଶିବାର ନାହିଁ। ଆଉ ଛାଡ଼ନ୍ତୁ, ଯାହା ହେଉଛି ହଉ। ଆମେ ଗଣ୍ଡେ ଖାଇଦେଲେ ଶାନ୍ତିରେ ରହିଗଲେ ଭଲ। ଆମର ଦଶହରା ଆସୁଛି ଭାଇ, ମାର୍କେଟିଂ ସରିଛି, ଖୁସିରେ ଖୁସିରେ ବିନ୍ଦାସ ଡ୍ରେସ୍ ଫ୍ରେସ୍ ପିନ୍ଧି ଗୋଟେ ପୂଜା ମାହୋଲରେ ବୁଲିବା କଥା। ଆଉ ସରପ୍ରାଇଜ୍ ସେଗୁଡ଼ା ଆପଣମାନଙ୍କ ସରପ୍ରାଇଜ୍ କ'ଣ, ମୁଁ ତ ଡ୍ରେସ୍ ପିନ୍ଧିବି, ଆପଣଙ୍କୁ କ'ଣ ଏଇଟା ସରପ୍ରାଇଜ୍ ଦେବି ସେ। ତେଣୁ ସେଇଦିନ ଆପଣ ଦେଖିବେ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ଗେଫଣ କରିବା ପାଇଁ, ତା ପାଇଁ ରୋଷେଇ ଦରକାର ହେବ। ତେଣୁ ସବୁ ସରଞ୍ଜାମ ଅଛି, ମୋତେ ଖାଲି ଜ୍ୟାକେଟ୍ ଜଏନ୍ କରିବାର ଅଛି। ଅଲରେଡ଼ି ସେମାନେ ସବୁ ରେଡ଼ି ହେଇଗଲେଣି। ଆପଣମାନେ କିନ୍ତୁ କଣ୍ଟିନ୍ୟୁ ଥାଆନ୍ତୁ, କାରଣ ମୋ ଭିଡ଼ିଓ ଏଣ୍ଡ ହେଇନି। ଫାଇନାଲି ଫ୍ରେଣ୍ଡ, ସେଇ ମୁହୂର୍ତ୍ତ ଆସିଯାଇଛି, ଏ କାଙ୍ଗାଳିଆ ମାନଙ୍କର ଖାଇବାର ଟାଇମ୍। ଅଲରେଡ଼ି ରୋଷେଇ ଶେଷ ପର୍ଯ୍ୟାୟରେ, ଆଉ ଆମ୍ଭେମାନେ ଖାଇବୁ। ଆଉ ଟାଇମ୍ ହେଇଗଲାଣି ରାତି 11ଟା। ଆଜି ଟିକେ ଲେଟ୍ ହେଇଗଲା, ଆକ୍ଚୁଆଲି କାମ ସବୁ କରିବା ଆରମ୍ଭ କରିବା ଲେଟ୍ ହେଇଯାଇଛି, ସେଥିପାଇଁ। ତ ବର୍ତ୍ତମାନ ଟିକେ ଖାଇବା, ତାପରେ ଯାହା। ଏ ଚାଲ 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 ମିଶ୍ରେ ଆସ। ଗୋଟେ ଜଣେ ଶୋଇକି ସେ ତାଙ୍କର ଦେଖା ଚାଲିଛି, ଆଉ 2 ଜଣ ସେପଟେ ବ୍ୟସ୍ତ ବିବ୍ରତ ଅଛନ୍ତି। ତେଣୁ ସେମାନେ ବି ରେଡ଼ି ହେଉଛନ୍ତି ଖାଇବା। ଏଇ ଯେ ଚାଲ ରେ ବିନୋଦ ବାବୁ, ତୁ ସଲା ସଲା କହିକି କେତେ ସାରିବୁ?
ତ ଫ୍ରେଣ୍ଡସ୍, ଆମମାନଙ୍କର ତ ଖାନା ପିନା ଶେଷ ହେଇଗଲା। ବର୍ତ୍ତମାନ ଆସିଗଲା ଶୋଇବାର ଟାଇମ୍। ଆଉ ତା ପୂର୍ବରୁ ମୋତେ ଭିଡ଼ିଓ କରିବାକୁ ପଡ଼ିବ ଏଡ଼ିଟିଂ, କାହିଁକିନା ଆପଣମାନେ ତ ଟିକେ ସହିତ ଦେଖିବେ ଆଉ ମୋ ସହିତ କନେକ୍ଟିଂ ରହିବେ, ସେଇଥିପାଇଁ ସବୁ ଜିନିଷ ନାଟକ ଚାଲିଛି। ତେଣୁ ଶୋଇବା ପୂର୍ବରୁ ଏଡ଼ିଟିଂ କରିବି, ପୋଷ୍ଟ କରିବି ଆପଣମାନଙ୍କ ପାଇଁ। ତ ଜାଣିନି କେମିତି ଲାଗିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏ ଭାଇକୁ ଏମିତି ଭଲ ପାଇବା ଦେଉଥିବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.